ତାର ଯେଉଁ ଦାଦା ରହିଛନ୍ତି ଅକ୍ଷୟ ଜେନା, PS ମେମ୍ବରଙ୍କ ସ୍ୱାମୀ, କମଳା ଜେନାଙ୍କ ସ୍ୱାମୀ ଅଛନ୍ତି ଅକ୍ଷୟ ଜେନା, ତାଙ୍କର ମୁଁ RTIର ତଥ୍ୟ ମାଗିଥିଲି ସ୍କୁଲରୁ। ସେଇ ରାଗରୁ ସେ ଅକ୍ଷୟ ଜେନା ଏମାନଙ୍କୁ ବ୍ୟବହାର କରୁଛି। ସନ୍ତୋଷ କୁମାର ଜେନା, ଫୋକସ୍ ପ୍ଲସ୍। ମୋର ଅଭିଯୋଗ ଅଛି କି ଗତ 2 ଦିନ ପୂର୍ବେ ପ୍ରସନ୍ନ ଜେନା ନାମକ ଏବଂ ଯୁବକ, ଜଣେ ମଦ ବେପାରୀ, ଦେଶୀ ମଦ ବେପାରୀ, ମୋ ଘର ପାଖରେ ଯାଇ ଅସଭ୍ୟ ଭାଷାରେ ମୋତେ ଏବଂ ମୋ ସ୍ତ୍ରୀକୁ, ମୋ ଝିଅକୁ ଗାଳି ଗୁଲଜ କଲା। ମୁଁ ଆସି ଥାନାରେ ଲିଖିତ ଆକାର ଜଣାଇଥିଲି। ମୁଁ ସେଇ ସାଙ୍ଗେ ସାଙ୍ଗେ ମଧ୍ୟ ଆମର ଯେଉଁ IIC ଅଛନ୍ତି, ତାଙ୍କୁ ମଧ୍ୟ ଇନଫର୍ମେସନ୍ କରିଥିଲି ଏବଂ ପର ମୁହୂର୍ତ୍ତରେ ମୁଁ ଆସିକି ଥାନାରେ FIR କରିଥିଲି। ରାତିରେ ଯାଇ ପୋଲିସ ମଧ୍ୟ ତାଙ୍କୁ ଧରି ଆଣିଥିଲା ଏବଂ ପେୟାର ବଣ୍ଡରେ ମଧ୍ୟ ତାକୁ ଗତ କାଲି ରାତିରେ ଛାଡ଼ି ଦେଇଥିଲା। କିନ୍ତୁ ଆଜି ମୁଁ ଏକ ଖବର ସଂଗ୍ରହ କରିବାକୁ ଯାଉଥିବା ସମୟରେ ତାଙ୍କର ପୁତ୍ର, ଯିଏକି ଆଲୋକ ଜେନା ଓରଫ ରାଜା ଜେନା, ମୁଁ ରାସ୍ତାରେ ଆସୁଥିବା ସମୟରେ ହଠାତ୍ ଏକ ଲୁହା ରଡ଼ରେ ଆକ୍ରମଣ କରିଥିଲା। ମୁଁ ହେଲମେଟ୍ ପିନ୍ଧିଥିଲି, ହେଲମେଟ୍ରେ ବାଜିଲା ଏବଂ ମୋ ଓଠରେ ବାଜି ଓଠ ମଧ୍ୟ ଖଣ୍ଡିଆ ହେଇଯାଇଥିଲା। ମୁଁ ଆସି ଥାନାରେ ଲିଖିତ ଆକାରରେ ମଧ୍ୟ ଜଣେଇଅଛି। ସେ ଜଣେ ଗୁଣ୍ଡା ଶ୍ରେଣୀର ଲୋକ। ଆଗରୁ ମଧ୍ୟ ସେ ମୋ ଘର ପାଖକୁ, ତା ଯେଉଁ ଦାଦା ରହିଛନ୍ତି ଅକ୍ଷୟ ଜେନା, PS ମେମ୍ବରଙ୍କ ସ୍ୱାମୀ, କମଳା ଜେନାଙ୍କ ସ୍ୱାମୀ ଅଛନ୍ତି ଅକ୍ଷୟ ଜେନା, ତାଙ୍କର ମୁଁ RTIର ତଥ୍ୟ ମାଗିଥିଲି ସ୍କୁଲରୁ। ସେଇ ରାଗରୁ ସେ ଅକ୍ଷୟ ଜେନା ଏମାନଙ୍କୁ ବ୍ୟବହାର କରୁଛି। ମଦ ମାଂସ ଦେଇ ତାଙ୍କୁ ଘର କତିକି ପଠାଉଛି ଏବଂ ସେ ଯାଇ ନାନା ଆଦି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି। ମୁଁ ଆଜି ସକାଳ 6ଟା 30 ମିନିଟ୍ରେ ଆସୁଥିବା ସମୟରେ ଆଲୋକ ଜେନା ଓରଫ ରାଜା ମୋତେ ଅତର୍କିତ ଭାବେ ଲୁହା ରଡ଼ରେ ପିଟିଲା ଏବଂ ମୁଁ ପଡ଼ିଯାଇଥାନ୍ତି। ମୋ ହେଲମେଟ୍ରେ ବାଜିଥିଲା, ମୋ ଓଠରେ ମଧ୍ୟ ଆଜି ଖଣ୍ଡିଆ ଖାବରା ହେଇଯାଇଛି। ଆପଣ ଦେଖିଥିବେ, ଗତ 4-5 ଦିନ ତଳେ ଜଣେ ଗରିବ ଗୁପଚୁପ ବେପାରୀଙ୍କୁ ତାଙ୍କ କତିରୁ ଖାଇ ଯେଭଳି ଭାବରେ ତାଙ୍କ ମୁହଁକୁ ଛୁରୀରେ ଆକ୍ରମଣ କରିଥିଲେ ଇଏ ଏବଂ ତାଙ୍କର ଯିଏ ଅଛନ୍ତି ଭିଣୋଇ ବାବୁ ଜେନା, ସେ ମଧ୍ୟ ଆକ୍ରମଣ ଅତିରିକ୍ତ ଭାବେ ଆକ୍ରମଣ କରିଥିଲେ। ସେ ଆକ୍ରମଣ ସେ ମଧ୍ୟ ଗୁରୁତର ହୋଇଥିଲେ। ସେ ମଧ୍ୟ ଥାନାକୁ ଆସିଥିଲେ। ଥାନାରେ ମଧ୍ୟ ତାଙ୍କ ନାଁରେ FIR ହେଇଛି ଏବଂ କେସ୍ ମଧ୍ୟ ଅଛି। ଥାନା ଏପର୍ଯ୍ୟନ୍ତ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ଭାବୁଛି ତାଙ୍କର ଯେଉଁ ରହିଛି ଦାଦା, ସେ ଅଛନ୍ତି PS ମେମ୍ବରଙ୍କର ଯେଉଁ ପ୍ରତିନିଧି ରହୁଛନ୍ତି, ତାଙ୍କର ବାରମ୍ବାର ସେ ଆସୁଛନ୍ତି ଥାନାକୁ ଏବଂ ପୋଲିସ ଉପରେ ମଧ୍ୟ ପ୍ରେସର ପକାଉଛନ୍ତି। ସେ ପୋଲିସ ଉପରେ ଚାପ ରହୁଛି, ସେଥିପାଇଁ ହିଁ ସେମାନଙ୍କୁ ଗିରଫ କରାଯାଉଛି। ସେମାନେ ହିଁ ଏଇଥିପାଇଁ ସେ ଦାଦା ଯେଉଁ ଅଛନ୍ତି ତାଙ୍କର, ସେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଉଛନ୍ତି। ନ କରାଯାଏ, ଆଗାମୀ ଦିନରେ ମୁଁ ଏଠି ଧାରଣାରେ ବସିବା ସହିତ ରାଜରାସ୍ତାକୁ ମଧ୍ୟ ଆମ ସାମ୍ବାଦିକ ଭାଇମାନଙ୍କୁ ଡାକିଛି, ସେ ମଧ୍ୟ ଧାରଣା ସ୍ଥଳରେ ବସିବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ।